ଆସୁଛନ୍ତି ଆମ ପାଖକୁ ବହୁତ ଗୁଡ଼ାଏ କଷ୍ଟମର, ଯେହେତୁ ସାର୍ ଆମର ଆନ୍ଧ୍ରାରୁ ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି, ଆଉ ନିୟର ବାଇ ଆଡ଼ଜେସେଣ୍ଟ ଷ୍ଟେଟ୍ସ ଯେତିକି ଅଛି ଓଡ଼ିଶାକୁ, ଲାଇକ୍ ବ୍ରହ୍ମପୁରକୁ ଆଡ଼ଜେସେଣ୍ଟରେ ଯେତିକି ଷ୍ଟେଟ୍ସ ଅଛି, ସମସ୍ତେ ଆସୁଛନ୍ତି ସାର୍। ଆଉ କୌଣସି କଷ୍ଟମର ଟିଲ୍ ନାଉ କୌଣସି କମ୍ପ୍ଲେନ୍ ନେଇ ଯେ ତାଙ୍କର ଆକାଉଣ୍ଟକୁ ସବସିଡ଼ି ପଇସା ଯାଇନି ବୋଲି। ଏଭ୍ରି ୱାନ୍ ବହୁତ କିଛି ବହୁତ ସାଟିସ୍ଫାଏଡ୍ ଆଉ ଟାଇମଲି ତାଙ୍କ ଆକାଉଣ୍ଟରେ ପଇସା ମଧ୍ୟ ପହଞ୍ଚି ଯାଉଛି। ହଁ sir, like first of all ତାଙ୍କର ID proof ଆମେ ମାଗୁଛୁ, like Aadhaar card or voter ID card, ଯେଉଁଟାକି RTO like ଆପ୍ରୁଭ୍ଡ। ତା ସହିତ ଗୋଟେ ଲୋକାଲ ଆଡ୍ରେସ୍ ପ୍ରୁଫ୍ ଆମେ ମାଗୁଛୁ ସାର୍, ଯେଉଁଟାକି ତାଙ୍କର କୌଣସି ବି ବନ୍ଧୁବାନ୍ଧବ, ଫ୍ରେଣ୍ଡସ୍, ଯେଉଁଠିକି ତାଙ୍କେ ଭଡ଼ା ରହୁଛନ୍ତି। ତ ସେ ହିସାବରେ ଆମେ ଗୋଟେ ରେଣ୍ଟ ଏଗ୍ରିମେଣ୍ଟ ବନାଉଛୁ। ଅପନ୍ କଷ୍ଟମର ଆସେଣ୍ଟ, ତାଙ୍କେ ଓକେ କହିଲା ପରେ ହିଁ ଆମେ ସେଟା ଗୋଟେ ରେଣ୍ଟ ଏଗ୍ରିମେଣ୍ଟ ବନାଉଛୁ ସାର୍, ଯେଉଁଟାକି ଗୋଟେ ଆଜ୍ ଏନ୍ ଆଡ୍ରେସ୍ ପ୍ରୁଫ୍ ସେଟା ଆକ୍ଟ କରୁଛି, ସୋ that number ତାଙ୍କର ଏପ୍ରୁଭ୍ ହେଇପାରିବ। ନାଇଁ ସାର୍, ଆମେ ଦଉନୁ, କଷ୍ଟମର ନିଜେ ଧରି ଆସୁଛନ୍ତି, ତାଙ୍କର ଯେକୌଣସି ବି ସାଙ୍ଗ, ବନ୍ଧୁବାନ୍ଧବ ଯିଏ ବି ହଉ ଆଜ୍ଞା, ତାଙ୍କର ଆଡ୍ରେସ୍ ପ୍ରୁଫ୍ରେ, ଲାଇକ୍ ଯେହେତୁ ତାଙ୍କେ ସେଇଠି ତାଙ୍କ ଘରେ ନିବାସ କରୁଛନ୍ତି, ଲାଇକ୍ ଭଡ଼ାରେ ରହୁଛନ୍ତି, ତ ଆଜ୍ ଏନ୍ ଆଡ୍ରେସ୍ ପ୍ରୁଫ୍ ତାଙ୍କର ସେ ପର୍ଟିକୁଲାର ରେଣ୍ଟ ଏଗ୍ରିମେଣ୍ଟ ଯେଉଁଟା ଥାଉ ହେଉଛି, ସେଇଟା ଆଜ୍ ଏନ୍ ଆଡ୍ରେସ୍ ପ୍ରୁଫ୍ ସେଇଟା ଆକ୍ଟ କରୁଛି ଆମର ଡକ୍ୟୁମେଣ୍ଟ ଅପଲୋଡ଼ରେ, ଯଦ୍ୱାରା କି RTO ଆମର ସେଇଟା ଭେରିଫାଇ କରିକି ନମ୍ବର ଏପ୍ରୁଭ୍ କରୁଛନ୍ତି ସାର୍। ମନ୍ଥ ଅନ୍ ମନ୍ଥ ଆମର around 15 to 20 customers ଆସୁଛନ୍ତି ସାର୍, ଆଡ଼ଜେସେଣ୍ଟ ଷ୍ଟେଟ୍ସରୁ ବହୁତ ଗୁଡ଼ା। ଇଭେନ୍ ଆମ ପାଖରେ କେସେସ୍ ଅଛି ଯେଉଁଟାକି ମହାରାଷ୍ଟ୍ରରୁ ମଧ୍ୟ ଆସୁଛନ୍ତି କଷ୍ଟମର୍ସ, ଯିଏ ବି ମାନେ ଲାଇକ୍ ଚାଇଲ୍ଡହୁଡ଼ରୁ ସେଇଠିଆ ରହୁଥିବେ ବୋଧେ, ତାଙ୍କର ସେଇଠାର ନେଟିଭିଟି ହେଇଯାଇଛି, ବଟ୍ ଲୋକାଲ ଆଡ୍ରେସ୍ ପ୍ରୁଫ୍ ଦେଇକି ତାଙ୍କ ମଧ୍ୟ ଗାଡ଼ି ନେଇଛନ୍ତି।